କୁଚିଣ୍ଡା ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ନବକିଶୋର ଦାସଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ପାଳନ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସ୍ୱର୍ଗତ ନବକିଶୋର ଦାସଙ୍କ ପାଇଁ କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳ ଟାଉନ ସଭାପତି ସଞ୍ଜୟ କୁମାର ବେହେରା, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଜିଲ୍ଲା ପରିଷଦ ଅଜିତ କୁମାର ମହାପାତ୍ର, ଜୋନ୍ ସମ୍ପାଦକ ସମ୍ବଲପୁର ପ୍ରତାପ କୁମାର ଶର୍ମା, ପ୍ରଦୀପ ମିଶ୍ର, ଗଣେଶ ଅଗ୍ରୱାଲ ସମେତ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଶତାଧିକ ପୁରୁଷ ଓ ମହିଳା କର୍ମୀ ଯୋଗଦେଇ ସ୍ୱର୍ଗତ ନବ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନବକିଶୋର ଦାସଙ୍କ ଫଟୋଚିତ୍ରରେ ଧୂପଦୀପ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇ ନୀରବ ପ୍ରାର୍ଥନା କରିଥିଲେ। ଉପସ୍ଥିତ ଥିବା କର୍ମୀମାନଙ୍କ ମହଲରେ ଶୋକର ଛାୟା, ଶୋକାକୁଳ ପରିବେଶ ଦେଖାଯାଇଥିଲା। ନବକିଶୋର ଦାସଙ୍କୁ ହରାଇ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କାହିଁକି ସାରା ପଶ୍ଚିମ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହୋଇଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଥିଲେ ଆଉ ଆମେ ବିଜୁ ଜନତା ଦଳ ଗୋଟେ ବିଧାୟକ ବି ପାଇଥିଲା। ଆଗକେ ଆମେ ସୁନିଶ୍ଚିତ ସେ ତାଙ୍କର ସ୍ୱପ୍ନକେ, ଯେନ୍ ଅଧୁରା ସ୍ୱପ୍ନକେ ଅଛେ, ସେଟାକେ ପୁରା କରି।